ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ହଠାତ୍ ଥାନା ଭିତରକୁ ଆସିବେ ଆଉ ଦେଖିବେ ଯେ ଜ୍ୟୋତି ହାଜତ ଭିତରେ ଅଛନ୍ତି। ଆଉ ଜୀବନ କହିବେ ଯେ କାହାର ଏତେ ସାହସ ହେଲା, ମୋ ସ୍ତ୍ରୀକୁ କିଏ ଏଇ ହାଜତ ଭିତରେ ଭର୍ତ୍ତି କରି ରଖିଛି? ତାପରେ ଜ୍ୟୋତି ସେପଟ ଆଡ଼ୁ କହିବେ ଯେ ଏଇ ସେ ଇନ୍ସପେକ୍ଟର ମୋତେ ଏଇ ହାଜତ ଭିତରେ ଭର୍ତ୍ତି କରି ରଖିଛନ୍ତି, ପୁଣି ତମେ ଥାଉ ଥାଉ। ଏଥିରୁ ଜାଣ ଦେ ତମର ଇଜ୍ଜତ କେତେ ଅଛି। ତାପରେ ଜୀବନ କହିବେ ଯେ କିଏ ସେ ନୂଆ ଇନ୍ସପେକ୍ଟର? ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ତାପରେ ସେପଟୁ ଜଣେ କନଷ୍ଟେବଲ ଥିବେ, ସିଏ କହିବେ ଯେ ଶାନ୍ତ ହୋଇଯାଆନ୍ତୁ ସାନବାବୁ, ସେଇ ନୂଆ ଇନ୍ସପେକ୍ଟର ଜଣକ ଟ୍ରାନ୍ସଫର ହେଇକି ଆସିଛନ୍ତି ଏଠିକି। ତାପରେ କହିବେ ଯେ ସିଏ ଆପଣଙ୍କୁ ଜାଣିନାହାନ୍ତି ସାନବାବୁ। ତାପରେ ଜୀବନ ବିରକ୍ତ ହେଇଯିବେ ଆଉ କହିବେ, ହେ, ସେ ବେକାର କଥା ମୋତେ କୁହନା, ମୋତେ ଏତିକି କୁହ ତ ତମ ନୂଆ ଇନ୍ସପେକ୍ଟର କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ ଖାଲି ଏ ବିଷୟରେ କଥା ହେବାକୁ ଚାହୁଁଛି। ମୋତେ ବେକାର କଥା କୁହନି, ଜଲ୍ଦି କୁହ ସେ ଇନ୍ସପେକ୍ଟର ଜଣକ କୋଉଠି ଅଛନ୍ତି? ତାପରେ ଏସବୁ କଥା ଶୁଣି ଜୀବନ ସେ ଇନ୍ସପେକ୍ଟର ପାଖକୁ ଯାଉଥିବେ ଆଉ ଦେଖିବେ ଯେ ସେ ଇନ୍ସପେକ୍ଟର ଜଣକ ଫୋନରେ କଥା ହେଉଥିବେ। ତାପରେ ଜ୍ୟୋତି ସେପଟୁ ଜୋରସେ ପାଟି କରୁଥିବେ ଯେ ସାନବାବୁ, ତାଙ୍କୁ ଭଲକରି ଦବ, ଯେମିତି ତାଙ୍କର ମାମୁଁ ଘର କଥା ତାଙ୍କୁ ମନେ ପଡ଼ିଯିବ। ଜୀବନ ଯେତେବେଳେ ପୋଲିସ ଇନ୍ସପେକ୍ଟର ପାଖକୁ ଯିବେ, ସେ ଇନ୍ସପେକ୍ଟର ଜଣକ ଫୋନରେ କାହା ସହିତ କଥା ହେଉଥିବେ। ତାପରେ ଜୀବନ କହିବେ ଯେ ତମର ଏତେ ସାହସ, ତମେ ମୋ ସ୍ତ୍ରୀକୁ ଥାନା ଭିତରେ ଭର୍ତ୍ତି କରି ରଖିବ, ହାଜତ ଭିତରେ ଏମିତି ଭର୍ତ୍ତି କରି ରଖିବ, ତମକୁ କ'ଣ ଲାଗୁଛି? ଚାହଁ ଏପଟେ ମୋ ପଟେ, ମୁଁ ପଚାରୁଛି ପରା ତମକୁ। ହେଲେ ସେ ଇନ୍ସପେକ୍ଟର ଜଣକ ଫୋନରେ ବ୍ୟସ୍ତ ଥିବେ, ସେ ଜୀବନଙ୍କ ଆଡ଼କୁ ଜମା ବି ଚାହୁଁନଥିବେ। ଏପଟେ ଜୀବନ ପୁରା ରାଗିକି ତାତି ଗଲେଣି। ତାପରେ ଜୀବନ ଯେତେବେଳେ କହିବେ, ଇନ୍ସପେକ୍ଟର ଜଣକ ହେଲେ ବି ଫୋନରେ ବ୍ୟସ୍ତ ଥିବେ। ତାପରେ ଜ୍ୟୋତି ଏପଟୁ ଇସାରାରେ ଦେଖାଉଥିବେ ସାନବାବୁଙ୍କୁ, ସାନବାବୁ, ତାଙ୍କୁ ଜୋରସେ ମାର, ଜୋରସେ ମାର, ପୁରା କଷିକିରି ତାଙ୍କୁ ମାର, ଯେମିତି ତାଙ୍କର ମାମୁଁ ଘର କଥା ତାଙ୍କୁ ମନେ ପଡ଼ିଯିବ। ତାପରେ ଜ୍ୟୋତି ପୁଣି ଥରେ କହିବେ, ସାନବାବୁ, ତମେ ଏମିତି ଚାହିଁଛ କ'ଣ? ତାଙ୍କୁ ମାରୁନ। ସେତିକି ଭିତରେ ସେ ଇନ୍ସପେକ୍ଟର ଜଣକ ଆଉ ଜୀବନ ଦୁହେଁ ଦୁହିଁଙ୍କୁ ସାମ୍ନାସାମ୍ନି କରିବେ, ସାମ୍ନାସାମ୍ନି ହେବେ। ତାପରେ ସିଏ ହାତରେ ଏମିତି ଦେଖିବେ ଯେମିତି ମୋଥ ମାରନ୍ତି। ଇନ୍ସପେକ୍ଟର ଜଣକ ମଧ୍ୟ ତାଙ୍କୁ ସେମିତି ଜୀବନକୁ ସେମ୍ ଦେଖିବେ ଯେମିତି ମୋଥ ମାରନ୍ତି ପୋଜରେ। ହେଲେ ଦୁହେଁ ଦୁହିଁଙ୍କୁ ଏମିତି ଚାହିଁକି ରହିଥିବେ। କିଛି ସମୟ ପରେ ଜ୍ୟୋତି ସେପଟୁ କହୁଥିବେ ଯେ ସାନବାବୁ, ଏମିତି ଚାହୁଁଛ କ'ଣ? ତାଙ୍କୁ ମାରୁନ। ତାପରେ ଦୁହେଁ ଦୁହିଁଙ୍କୁ ହଗ୍ କରିଦେବେ। ଏସବୁ ଦେଖି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇକି ରହିଯିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ଜୀବନ ଆଉ ସେ ଇନ୍ସପେକ୍ଟର ଭିତରେ ସମ୍ପର୍କ କ'ଣ? ସେ ଦୁହେଁ କ'ଣ ଭାଇ ଭାଇ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଦୁହେଁ ଦୁହିଁଙ୍କୁ ଏମିତି ହଗ୍ କ'ଣ ପାଇଁ କଲେ? ଦୁହେଁ ଦୁହିଁଙ୍କୁ କୁଣ୍ଢା କୁଣ୍ଢି କାହିଁକି ହେଲେ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ପୂର୍ବରୁ କ'ଣ ସେ ଇନ୍ସପେକ୍ଟର ସହିତ ଜୀବନଙ୍କର କ'ଣ ସମ୍ପର୍କ ଥିଲା କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।